କପଡ଼ା ଖୋଲିଲେ ଲଫଡ଼ା ହେବ। ଏବେ ସରକାରଙ୍କ ମୁଣ୍ଡବିନ୍ଧାର କାରଣ ହେଉଛନ୍ତି ଯେଉଁ ଯାତ୍ରା ସମୟରେ ଯେଉଁମାନେ ଆଇଟମ୍ ଡ୍ୟାନ୍ସ କରନ୍ତି। ମୋହନ ମାଝୀଙ୍କ ସରକାର ଯେତିକି ଚାଷୀଙ୍କ ସମସ୍ୟାକୁ ସମାଧାନ କରିବାରେ ତତ୍ପରତା ଦେଖାଉନାହାନ୍ତି, ଯେତିକି ରାସ୍ତାଘାଟ ସଜାଡ଼ିବାରେ ତତ୍ପରତା ଦେଖାଉନାହାନ୍ତି, ତାଠୁ ଅଧିକ ମନ୍ତ୍ରୀମାନେ ଏଇ ଅଶ୍ଳୀଳ ନାଚକୁ ବନ୍ଦ କରିବା ପାଇଁ ବୟାନ ଦେବାରେ ଏବଂ ବିଜେପିର ନେତାମାନେ ଠେଙ୍ଗା ପୂଜା କରି ଇଏ ନାଚକୁ, ଅଶ୍ଳୀଳ ନାଚକୁ ବନ୍ଦ କରିବାରେ ବ୍ୟସ୍ତ ରହୁଛନ୍ତି। ୟାରି ଭିତରେ ଆଉ ଗୋଟିଏ କେଁ ପଶିଗଲା। କ'ଣ ହେଇଛି ପୁରା ଘଟଣା ମୁଁ ଆପଣଙ୍କୁ କହିଦେଉଛି। ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିର ସାମ୍ନାରେ ଗୋଟିଏ ଭଜନ ମଣ୍ଡପ ଅଛି। ସେଠି ଏକ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା, ବଡି ବିଲ୍ଡିଂ ପ୍ରତିଯୋଗିତା ହେଲା, ଯେଉଁଠି ମହିଳାମାନଙ୍କର ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାର ଭିଡ଼ିଓ ସାମ୍ନାକୁ ଆସିଲା। ସେଠି କିଏ ଉପସ୍ଥିତ ଥିଲେ? ବାବୁ ସିଂ ଏବଂ ଭୁବନେଶ୍ୱରର ଯିଏ ମେୟର ରହିଛନ୍ତି ସୁଲୋଚନା ଦାସ, ଏ ଦୁଇ ଜଣ ସେଠି ଉପସ୍ଥିତ ଥିଲେ। ଏଇ କିଛି ଦିନ ତଳେ ମେୟର ସୁଲୋଚନା ଦାସ କହିଛନ୍ତି ଯେ ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ହେବ ନାହିଁ। ଗତ ବର୍ଷ ବାବୁ ସିଂ ବାରଭୁଜା ପାଖରେ ଠେଙ୍ଗା ପୂଜା କରିଥିଲେ, କହିଲେ ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟ ହେଲେ ଠେଙ୍ଗା ବାଜିବ ଏବଂ ଏ ବର୍ଷ ବି ସେ ଅଶ୍ଳୀଳ ନୃତ୍ୟକୁ ଖଣ୍ଡଗିରି ମଞ୍ଚରେ ବିରୋଧ କରୁଛନ୍ତି। ଦେଖିଲା ବେଳକୁ ଭୁବନେଶ୍ୱରରେ ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ସାମ୍ନାରେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ହେଉଛି, ଯେଉଁଠି ମହିଳାମାନେ ଭାଗ ନେଇଛନ୍ତି ଏବଂ ସେ ମହିଳାମାନଙ୍କ ଉପରେ ଟିକେ ଲାଇଟ୍ ଅଧିକ ପଡ଼ିଛି ବୋଲି କୁହାଯାଉଛି। ଇଏ ସ୍ପୋର୍ଟସ କାର୍ଯ୍ୟକ୍ରମ ଟିକେ ଅଧିକ ଗ୍ଲାମରିୟସ୍ ହେଇଯାଇଛି ବୋଲି କୁହାଯାଉଛି। ଏବଂ ଯେତେବେଳେ ବାବୁ ସିଂ ଏବଂ ଭୁବନେଶ୍ୱରର ମେୟର, ବିଜେପିର ନେତାମାନେ ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟକୁ ବିରୋଧ କରୁଛନ୍ତି, ସେତେବେଳେ ବିଜେପିର ଇଏ ବିଧାୟକ ଏବଂ ଭୁବନେଶ୍ୱରର ଇଏ ମେୟର ଏମାନେ କେମିତି ଏହି କାର୍ଯ୍ୟକ୍ରମରେ ସାମିଲ ହେଲେ? ୟାକୁ ବିରୋଧ କରି ପୁରୁଣା ଭୁବନେଶ୍ୱରର ନାଗରିକ ମଞ୍ଚର ସଦସ୍ୟମାନେ ଯାଇଥିଲେ, ଗୋବର ପାଣି ଛିଞ୍ଚା ଛିଞ୍ଚି କରିଛନ୍ତି, ଜାଗାକୁ ପବିତ୍ର କରିଛନ୍ତି ଏବଂ ଚେତେଇ ଦେଇଛନ୍ତି ଆଉ ଯେମିତି ଆଗକୁ ଏଭଳି ଘଟଣା ନ ହୁଏ। ଆଚ୍ଛା, ୟାର ଭିତରେ ଆଉ ଗୋଟିଏ ଘଟଣା ହେଇଛି। ଚର୍ଚ୍ଚିତ ଆଇଟମ୍ ଡ୍ୟାନ୍ସର ନିଶା ମହାରଣା, ସେ ଛତିଶଗଡ଼ ଯାଇଥିଲେ ଗରିଆବନ୍ଧ ଜାନୁଆରୀ 9 ତାରିଖ ଦିନ ନାଚିଲେ। ନାଚ ଦେଖୁଥିଲେ ଉପଜିଲ୍ଲାପାଳ, ତିନି ଜଣ ପୋଲିସ କର୍ମୀ ଏବଂ ଇଏ ଆୟୋଜକ କମିଟିର ସଦସ୍ୟ ମନ ଭରି ନିଶା ମହାରଣାଙ୍କ ନୃତ୍ୟକୁ ଉପଭୋଗ କରୁଥିଲେ। ଏତିକି ବେଳେ କ'ଣ ହେଇଛି ନା ଭିଡ଼ିଓଟି ଜୋରଦାର ଭାଇରାଲ ହେଇଯାଇଛି। ନିଶା ମହାରଣାଙ୍କ ନୃତ୍ୟର ଭିଡ଼ିଓ ଭାଇରାଲ ହେଇଛି ଛତିଶଗଡ଼ରେ। ଜିଲ୍ଲାପାଳ ଆସିକି ଏକଦମ ରାଗିକି ଖୁନ୍, ସିଏ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଉପଜିଲ୍ଲାପାଳଙ୍କୁ ବଦଳି କରିଛନ୍ତି, ତିନି ଜଣ ପୋଲିସ କର୍ମୀ ନିଲମ୍ବିତ, 14 ଜଣ ଯେଉଁ ଆୟୋଜକ କମିଟିର ଯେଉଁ ସଦସ୍ୟ ଥିଲେ ସେମାନେ ଗିରଫ ହେଇଛନ୍ତି। ଚାରିଜଣିଆ ଟିମ୍ ନେଇକି ଗୋଟେ ତଦନ୍ତ କମିଟି ଗଢ଼ା ହେଇଛି, କାର୍ଯ୍ୟାନୁଷ୍ଠାନ ପରବର୍ତ୍ତୀ ସମୟରେ ହେଇପାରେ। ଏ ଖବର ଓଡ଼ିଶାରେ ବାଜିଲା। ଏ ଖବର ଯେତେବେଳେ ଓଡ଼ିଶାରେ ବାଜିଲା, ଓଡ଼ିଶାର ଗଣମାଧ୍ୟମ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ପଚାରିଲେ ଏ ବିଷୟରେ ଯେ ଛତିଶଗଡ଼ରେ ଏମିତି ଘଟଣା ଘଟିଲାଣି, ଆପଣ କ'ଣ କହିବେ? ସେଠୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ, ଛତିଶଗଡ଼ରେ ଯେମିତି କାର୍ଯ୍ୟାନୁଷ୍ଠାନ ହେଇଛି, ଓଡ଼ିଶାରେ ବି ଠିକ୍ ସେମିତି କାର୍ଯ୍ୟାନୁଷ୍ଠାନ ହେବ। ଓଡ଼ିଶାର ଜନତାଙ୍କର ଗୋଟିଏ ମତ, ଅଶ୍ଳୀଳ ନୃତ୍ୟକୁ ସେମାନେ ମନା କରୁଛନ୍ତି। ଯାତ୍ରା ପାର୍ଟିର ଯେଉଁ ମାଲିକ ଏବଂ ଆୟୋଜକମାନଙ୍କୁ ଜଣାଇ ଦିଆଯାଇଛି, ସଂସ୍କୃତି ବିଭାଗ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଏ ସୂଚନା ଦିଆଯାଇଛି ଯେ ଅଶ୍ଳୀଳ ନୃତ୍ୟ ହେବନି। ଯଦି ଅଶ୍ଳୀଳ ନୃତ୍ୟ ହୁଏ, ତାହେଲେ କାର୍ଯ୍ୟାନୁଷ୍ଠାନକୁ ସାମ୍ନା କରିବା ପାଇଁ ପଡ଼ିବ। ଅର୍ଥାତ୍ ସିଧା ସିଧା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଦେଇଛନ୍ତି ଯେ ଯଦି ଅଶ୍ଳୀଳ ନୃତ୍ୟ ହେଲା, ତାହେଲେ ବଡ଼ କାର୍ଯ୍ୟାନୁଷ୍ଠାନ ହେବ। ଏଥିପାଇଁ ଯାତ୍ରା ପାର୍ଟିର ଯେଉଁ ମାଲିକ, ଆୟୋଜକ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ସୂଚନା ଦିଆଯାଇଛି ଯେ ନାଇଁ, ଆପଣ ଅଶ୍ଳୀଳ ନୃତ୍ୟ କରିପାରିବେ ନାହିଁ। ଇଏ ରାଜ୍ୟ ସରକାର, ରାଜ୍ୟର ସଂସ୍କୃତି ବିଭାଗ ପକ୍ଷରୁ କଡ଼ା ନିର୍ଦ୍ଦେଶ ରହିଛି ଏବଂ ଯଦି ହେଲା, ତାହେଲେ ଛତିଶଗଡ଼ରେ ଯେମିତି କାର୍ଯ୍ୟାନୁଷ୍ଠାନ, ଓଡ଼ିଶାରେ ସେମିତି କାର୍ଯ୍ୟାନୁଷ୍ଠାନ ହେବ। ଆଗରୁ କାହିଁ ହେଉନଥିଲା? ଏଇ ଯେଉଁମାନଙ୍କର ନାଁ କୁହାଯାଉଛି, ଯେଉଁ ଆଇଟମ୍ ଡ୍ୟାନ୍ସରଙ୍କର, ଏମାନେ ତ ଅନେକ ଜାଗାରେ ନାଚୁଛନ୍ତି ଏବଂ ମୋତେ ଲାଗୁଛି ପ୍ରତି 5 ଦିନରେ, 10 ଦିନରେ ଥରେ ଗଣମାଧ୍ୟମ ଏ ଖବର କରୁଛି, ଆଇଟମ୍ ଡ୍ୟାନ୍ସକୁ ବିରୋଧ, ଆଇଟମ୍ ଡ୍ୟାନ୍ସର ନାଚୁଥିବା ସମୟରେ ଦର୍ଶକ ଜୋତା ଫୋପାଡ଼ିଲେଣି, ଚପଲ ଫୋପାଡ଼ିଲେଣି, ବିରୋଧ ହେଲାଣି। ଏବଂ ଏମିତି ଏମିତି ଖବର ଆସୁଛି ଯେ ନିଶା ମହାରଣା ଷ୍ଟେଜ୍ ଉପରକୁ ଗଲେନି, ନାଚିଲେନି, ସେଥିପାଇଁ ବି ଦର୍ଶକ ଏକଦମ ରାଗି ଯାଉଛନ୍ତି, ଉତ୍କ୍ଷିପ୍ତ ହୋଇଯାଉଛନ୍ତି ଯେ କାହିଁକି ନିଶା ମହାରଣା ଷ୍ଟେଜ୍ ଚଢ଼ିଲେନି। ନିଶା ମହାରଣା ହୁଅନ୍ତୁ କିମ୍ବା ଆଉ ଯେଉଁମାନେ ଆଇଟମ୍ ଡ୍ୟାନ୍ସ କରୁଛନ୍ତି, ସେମାନେ ଷ୍ଟେଜ୍ ଉପରକୁ ନ ଆସିଲେ ବି କିଛି ଲୋକ ରାଗିକି ହୋ ହଲ୍ଲା କରୁଛନ୍ତି। ଆସିଲେ ଲୋକ ହୋ ହଲ୍ଲା ହେଉଛନ୍ତି, ଓଡ଼ିଶାର ସଂସ୍କୃତି, ଓଡ଼ିଆ ସଂସ୍କୃତି ନଷ୍ଟ ହେଉଛି। ନ ଆସିଲେ ବି କିଛି ଲୋକ ହୋ ହଲ୍ଲା ହେଉଛନ୍ତି ଯେ କାହିଁକି ଆସିଲେନି। ମନ୍ତ୍ରୀ କହୁଛନ୍ତି ଏଥରକ ନାଚିଲେ କାର୍ଯ୍ୟାନୁଷ୍ଠାନ ଏବଂ ଖଣ୍ଡଗିରିରେ ଏହା ହେଇପାରିବ ନାହିଁ। ଗଣମାଧ୍ୟମ ଆଜି ନିଶା ମହାରଣାଙ୍କୁ ବସେଇକି ଆଲୋଚନା କରୁଛି। ଆମେ ମଧ୍ୟ ଫୋନ୍ କରି ନିଶାଙ୍କ ସହିତ କଥା ହେଲୁ। ନିଶା କହିଲେ, ଆଜ୍ଞା, ଯାତ୍ରା କମିଟି ବାଲା ମୋତେ କହୁଛନ୍ତି ଯେମିତିଆ ଡ୍ରେସ୍ ପିନ୍ଧିବା ପାଇଁ, ମୁଁ ସେମିତି ପିନ୍ଧିବି। ମୋତେ ସୁଯୋଗ ଦିଅନ୍ତୁ ଶାଢ଼ୀ ପିନ୍ଧି ନାଚିବା ପାଇଁ, ମୁଁ ବି ଶାଢ଼ୀ ପିନ୍ଧିକି ନାଚିବି। ଆଚ୍ଛା।
ନିଶା ମହାରଣା ଯେତେବେଳେ ଷ୍ଟେଜ୍ ଉପରକୁ ଯାଉଛନ୍ତି, ଯେଉଁ ଆୟୋଜକ କମିଟି ମାନେ ତାଙ୍କୁ ଡାକୁଛନ୍ତି, ସେ ତାଙ୍କୁ କାହିଁ କହୁନାହାନ୍ତି ଯେ ଶାଢ଼ୀ ପିନ୍ଧିକି ନାଚନ୍ତୁ, ଆପଣ ଛୋଟ ଡ୍ରେସ୍ ପିନ୍ଧିକି ଯାଇପାରିବେ ନାହିଁ? ଅର୍ଥାତ୍ ଦର୍ଶକଙ୍କର ଡିମାଣ୍ଡ ରହୁଛି, ଦର୍ଶକ ସମ୍ଭବତଃ ଚାହୁଁଥିବେ ଛୋଟ ଡ୍ରେସ୍ ପିନ୍ଧିକି କେମିତି ଆଇଟମ୍ ଡ୍ୟାନ୍ସର ମାନେ ନାଚିବେ, ଦର୍ଶକ ତାରି ମଜା ନେବେ, ଯେଉଁଥିପାଇଁ ଟିକେଟ୍ ସେଲ୍ ହେଉଥିବ। ଆୟୋଜକମାନଙ୍କୁ ପ୍ରଥମେ ବାରଣ କରିବା କଥା, ଯେଉଁମାନେ ଯାତ୍ରା ଆୟୋଜନ କରୁଛନ୍ତି। କାରଣ ଏଇ ଆଇଟମ୍ ଡ୍ୟାନ୍ସର ମାନଙ୍କର ଯାତ୍ରା ପାର୍ଟି ସହିତ କୌଣସି ଲିଙ୍କ ନଥାଏ, ଏମାନଙ୍କୁ ଆୟୋଜକମାନେ ଡକେଇଥାନ୍ତି। ଯାତ୍ରା ପାର୍ଟି ମାଲିକମାନଙ୍କର ଯେଉଁ ଡ୍ୟାନ୍ସିଂ ଟିମ୍ ରହିଛି, ଡ୍ୟାନ୍ସର ଟିମ୍ ରହିଛନ୍ତି, ସେମାନେ ଅନେକ ଶାଳୀନତାର ସହ ଏବଂ ଅନେକ ନୃତ୍ୟ ପରିବେଷଣ କରନ୍ତି। ଆଚ୍ଛା, ୟା ଭିତରେ ଆଉ ଗୋଟିଏ କିଛି ବୁଦ୍ଧିଜୀବୀ ପ୍ରଶ୍ନ ଉଠେଇଛନ୍ତି, କେଉଁଟା ଆଜ୍ଞା ଶାଳୀନତା, କେଉଁଟା ଅଶ୍ଳୀଳତା? ଆପଣ ଫୋନରେ ଅନେକ ବଲିଉଡ଼ର ଉଦ୍ଦୀପନା ସୃଷ୍ଟି କରୁଥିବା କାମ ଉଦ୍ଦୀପକ ଗୀତ ଦେଖୁଛନ୍ତି। ଏଇ ଏବେ ୟଶ, ଯିଏ କାନାଡ଼ା ଷ୍ଟାର ରହିଛନ୍ତି, ତାଙ୍କର ଗୋଟିଏ ପିକ୍ଚର ଆସୁଛି, ତାର ଟ୍ରେଲରରେ ଆପଣ ଦେଖିବେ ଯେ ସେ କ'ଣ ନାହିଁ କ'ଣ ହେଇଛି। ଏଇ ଆପଣ ଧୁରନ୍ଧରରେ କେମିତିଆ ଦୃଶ୍ୟ ସବୁ ଅଛି, ତାକୁ ନେଇକି ବି ଆଲୋଚନା ହେଉଥିଲା। ଏବଂ କେବଳ ସେତିକି ନୁହଁ, ବହୁତ ଗୁଡ଼ିଏ ସିନେମା ଏମିତି ଅଛି, ଗୀତ ବି କେମିତି ଅଛି, "लैला मैं लैला मिलना चाहूँ तुझसे अकेला", ଯେଉଁ ହାଇ ଆସୁଥିଲା, ନିଦ ମାଡ଼ୁଥିଲା, ଖଟରେ ମୁଁ ଗଲି ଶୋଇ, ପାଖେ ଶୋଇଥିଲେ ଭିଣେଇ, ତମ ଗଳିରେ ଆମ ଗାଡ଼ି ପୂରେଇ ଦେବ, ଗୋରି ମୋର କାତ ପାଉନି, ଇଏ ହେଉଛି ଓଡ଼ିଆ କିଛି ଗୀତ, ଇଏ ବି ଡବଲ ମିନିଂ ଗୀତ। ହଁ, ନଡ଼ିଆ ତେଲ ଗୀତକୁ ନେଇକି ବି ଏମିତି ଥିଲା। ଇଏ ସବୁ ଡବଲ ମିନିଂ ଗୀତ, ୟାକୁ ବି ସରକାର ବନ୍ଦ କରିବାକୁ ଚେଷ୍ଟା କରନ୍ତୁ। ଫିଲ୍ମରେ ଏଇ ଯେଉଁ ସବୁ ନାଚ ଗୀତ ହେଉଛି, ୟାକୁ ବି ବନ୍ଦ କରିବା ପାଇଁ ଚେଷ୍ଟା କରନ୍ତୁ। କିଛି ଲୋକ କହୁଛନ୍ତି ଡାଇରେକ୍ଟ ମିଡ଼ିୟମ୍, ଇନଡାଇରେକ୍ଟ ମିଡ଼ିୟମ୍। ଆଚ୍ଛା, ଡାଇରେକ୍ଟ ମିଡ଼ିୟମରେ ଆପଣ ସିଧାସଳଖ ଦେଖୁଛନ୍ତି ବୋଲି ତାଙ୍କୁ ବିରୋଧ କରୁଛନ୍ତି, ଇନଡାଇରେକ୍ଟ ମିଡ଼ିୟମ୍ ଏଇ ଫୋନ୍, ଟିଭି ମାଧ୍ୟମରେ ଦେଖୁଛନ୍ତି ବୋଲି ବିରୋଧ କରିପାରୁନାହାନ୍ତି, କିନ୍ତୁ ପ୍ରଭାବ ତ ସମାନ ପଡ଼ୁଛି। ସରକାର ଏ ଦିଗରେ ବି କାର୍ଯ୍ୟ ଅନୁଷ୍ଠାନ ନେବା ଦରକାର, କେମିତି ଚଳଚ୍ଚିତ୍ର ଗୁଡ଼ିକରେ ଅଶ୍ଳୀଳତା ରହିବନି, କେମିତି ଚଳଚ୍ଚିତ୍ରରେ ଆଇଟମ୍ ଡ୍ୟାନ୍ସ ହେବନି, ଏବଂ ଯାତ୍ରା ପାର୍ଟିର ଡାଇଲଗ୍ରେ ବି ଡବଲ ମିନିଂ ଡାଇଲଗ୍ ଗୁଡ଼ିକ ରହୁଛି, ତାକୁ କେମିତି ଆପଣ ବନ୍ଦ କରିବେ। କାରଣ ମୁଁ ଆଉ ଯେଉଁ କହୁଛି, ଯେଉଁ ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ, ଶସ୍ତାରେ ମିଳିଲା ତୋ ପାଇଁ ଆଣିଲି ସେଠୁ କ'ଣ ଘୋଡ଼ାର ବାଳ, ଏଇଭଳି ଶବ୍ଦ ବ୍ୟବହାର କରାଯାଉଛି। ଆଚ୍ଛା, ୟାର ବି ଡବଲ ମିନିଂ ଅଛି ଯେ ସରକାର କେତେ ରୋକିବେ, କାହାକୁ ରୋକିବେ? ଏପର୍ଯ୍ୟନ୍ତ SOP ଆସିଲାନି, କୌଣସି ଗାଇଡ଼ଲାଇନ୍ ଆସିଲାନି। ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଆର ବର୍ଷ କହିଥିଲେ ଯାତ୍ରାରେ କେମିତି ଅଶ୍ଳୀଳତା ନ ହେବ ତା ପାଇଁ ଗାଇଡ଼ଲାଇନ୍ ଆସିବ, ଯାତ୍ରା ସେନ୍ସର ହେବ ଏବଂ ଇଏକୁ କଣ୍ଟ୍ରୋଲ କରିବା ପାଇଁ ସରକାର ଗାଇଡ଼ଲାଇନ୍ ଆଣିବେ। କାହିଁ ସଂସ୍କୃତି ବିଭାଗ, ରାଜ୍ୟର ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଏ ଦିଗରେ କ'ଣ କାର୍ଯ୍ୟାନୁଷ୍ଠାନ ନେଲେ, କ'ଣ ପଦକ୍ଷେପ ନେଲେ? ସଂସ୍କୃତି ମନ୍ତ୍ରୀଙ୍କ କଥା କଥାରେ ରହିଗଲା। ଓଡ଼ିଶା ଯାକ ଆଇଟମ୍ ଡ୍ୟାନ୍ସର ନାଚୁଛନ୍ତି, ଯାହାଫଳରେ କି ଏମିତି ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଛତିଶଗଡ଼ରେ ସରକାର ଆକ୍ସନ୍ ନେବା ପରେ ଓଡ଼ିଶା ସରକାର ବି କହିଲେଣି ଆକ୍ସନ୍ ନିଆହେବ, ଅଶ୍ଳୀଳ ନୃତ୍ୟ ମନା। ସେପଟେ ଲିଙ୍ଗରାଜ ମନ୍ଦିର ସାମ୍ନାରେ ବଡି ବିଲ୍ଡିଂ ପ୍ରତିଯୋଗିତା, ମହିଳା ବଡି ବିଲ୍ଡରଙ୍କର ଯେଉଁ ଫଟୋ ଆସିଲାଣି, ତାକୁ ଦେଖିକି ଲୋକ କହିଲେଣି ଯଦି ଏମାନେ ଲିଙ୍ଗରାଜ ମହାପ୍ରଭୁଙ୍କ ସାମ୍ନାରେ ଏମିତିଆ ଡ୍ରେସ୍ ପିନ୍ଧି ବଡି ବିଲ୍ଡିଂ କରୁଛନ୍ତି, ତାହେଲେ ଖଣ୍ଡଗିରିରେ କାହିଁ ଅଶ୍ଳୀଳ ନୃତ୍ୟ ହେବନି? କିଛି ଲୋକ କହୁଛନ୍ତି ଯେ ବଡି ବିଲ୍ଡିଂ ଏଇଟା ଗୋଟେ ଖେଳ ପ୍ରତିଯୋଗିତା, ୟାର ନିର୍ଦ୍ଦିଷ୍ଟ କଷ୍ଟ୍ୟୁମ୍ ଅଛି। ଆଉ କିଛି ଲୋକ କହୁଛନ୍ତି ଇଏ ତ ଗୋଟିଏ ଇନଡୋର କଥା, ୟାକୁ କାହିଁକି ଆଉଟଡୋରରେ ଆପଣ କଲେ ଏତେ ଜନସମାଗମ ଭିତରେ? ଅର୍ଥାତ୍ ଗୋଟିଏ କଥା ଆମେ କହିପାରିବା ଯେ ଚାଷୀଙ୍କୁ ସେପଟେ ଧାନ ତାଙ୍କର ଉଠୁନି, ଟୋକନ ସମସ୍ୟା ଅଛି, ରାସ୍ତାରେ ବାଲି ପଡ଼ିଛି, ସାମ୍ବାଦିକାଙ୍କର ମୃତ୍ୟୁ ହେଲାଣି, ରାଜ୍ୟରେ ବିକାଶ ଗୋଟାଏ ପ୍ରକାର ଠପ୍ ହେଇଗଲାଣି। କିନ୍ତୁ ବର୍ତ୍ତମାନର ସରକାର, ମୋହନ ମାଝୀଙ୍କ ସରକାରରେ ଆମେ ଗୋଟିଏ ଚର୍ଚ୍ଚା ଜୋରଦାର କରୁଛେ, କେଉଁଟା ଶାଳୀନତା, କେଉଁଟା ଅଶ୍ଳୀଳତା, କେଉଁଠି ଯାତ୍ରା ମଞ୍ଚରେ କିଏ ନାଚିଦେଲା, କାହିଁକି ଏମିତି ଅଶ୍ଳୀଳ ନୃତ୍ୟ ହେଲା, ଓଡ଼ିଆ ଅସ୍ମିତା ଏଠି ହାନି ହେଲା, ଏଇଟା ଓଡ଼ିଆ ଅସ୍ମିତାର କଥା ହେଲା, ଅସଲ କାମ ହେଉନାହିଁ। କେଉଁଠି ବଡି ବିଲ୍ଡିଂ ପ୍ରତିଯୋଗିତାରେ ବାବୁ ସିଂ ଠିଆ ହେଲେଣି, ତାକୁ ନେଇକି ଜୋରଦାର ଚର୍ଚ୍ଚା ହେଲାଣି। ମୁଁ ଆଶା କରୁଛି ଯେ ସରକାର ଇଏ 2 ବର୍ଷ ଭିତରେ ଗୋଟେ କିଛି ନୂତନ ପ୍ରୋଗ୍ରାମ କଥା ଚିନ୍ତା କରିବେ। ଇଏ ଶାଳୀନତା, ଅଶ୍ଳୀଳ ଯେଉଁ ଅଶ୍ଳୀଳତା ଏବଂ ଇଏ ଯାତ୍ରା, ଆଇଟମ୍ ଡ୍ୟାନ୍ସର, ୟା ଭିତରୁ ବାହାରିକି ରାଜ୍ୟ ବି ଆଗକୁ ଯାଇପାରେ, ଇଏ ଚର୍ଚ୍ଚାରୁ ବି ବାହାରିକି ରାଜ୍ୟ ଆଗକୁ ଯାଇପାରେ। ୟା ବିଷୟରେ ବି ଟିକେ ସରକାର ଚିନ୍ତା କରିବା ଦରକାର। କିନ୍ତୁ ଯାତ୍ରାରେ ଆଇଟମ୍ ଡ୍ୟାନ୍ସର ନାଚକୁ ନେଇ ଏବେ ଯେଉଁ ଚର୍ଚ୍ଚା ହେଉଛି, ମୋତେ ଲାଗୁଛି ପ୍ରତି ମାସେ, 2 ମାସେ, ଦେଢ଼ ମାସ ବ୍ୟବଧାନରେ ଏଇଭଳି ଚର୍ଚ୍ଚା ହେବା ଦ୍ୱାରା କ'ଣ ହେଉଛି, ଲୋକ ଅଧିକ ଆକୃଷ୍ଟ ହେଉଛନ୍ତି ଦେଖିବା ପାଇଁ ଯାତ୍ରା ଏବଂ ଇଏ ଆଇଟମ୍ ଡ୍ୟାନ୍ସ। ୟା ଉପରେ ସରକାର ଆଉ ଟିକେ ଭାବିବା ଦରକାର, କଠୋର କାର୍ଯ୍ୟାନୁଷ୍ଠାନ ଲଗାଯାଉ। କେବଳ ଯାତ୍ରା ନୁହଁ, ଚଳଚ୍ଚିତ୍ର, ଆଲବମ୍, ଯେଉଁଠି ଯେଉଁଠି ଅଶ୍ଳୀଳ କାର୍ଯ୍ୟକ୍ରମ ହେଉଛି ତା ଉପରେ ସରକାର କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।